ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଜାଲରେ ପଡୁଛନ୍ତି ସରକାରୀ ବାବୁ। ଜବତ ହୋଇଛି କୋଟି କୋଟି ଟଙ୍କା, ପୁଳା ପୁଳା ସୁନା ଗହଣା। ହେଲେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କୁଛି ଯେ ଭିଜିଲାନ୍ସ ଜବତ କରୁଛି, ଟଙ୍କା ଯାଉଛି କୁଆଡ଼େ? ଏହି ଟଙ୍କା ସିଧା ସରକାରୀ ଖାତାକୁ ଯାଏ ନାହିଁ। ଏହି ନଗଦ ଟଙ୍କା ଭିଜିଲାନ୍ସ ଏସ୍ପି ନାଁରେ ଖୋଲାଯାଇଥିବା ଆକାଉଣ୍ଟକୁ ଯାଇଥାଏ। ପ୍ରତି ଭିଜିଲାନ୍ସ ଡିଭିଜନରେ ଏସ୍ପି ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଜବତ ହୋଇଥିବା ନଗଦ ଟଙ୍କାକୁ ଗଣତି କରାଯିବା ପରେ ତାହା କୋର୍ଟକୁ ଅବଗତ କରାଯାଇଥାଏ। ଆଉ ପରେ ପରେ ଏହି ନଗଦ ଟଙ୍କା ନେଇ ବ୍ୟାଙ୍କରେ ଏସ୍ପି ନାଁରେ ଥିବା ଆକାଉଣ୍ଟରେ ଜମା କରାଯାଇଥାଏ। ବଡ଼ କଥା ହେଉଛି ଯେ ଏସ୍ପି ଆକାଉଣ୍ଟରେ ଜମା ହେଉଥିବା ଟଙ୍କାରେ କୌଣସି ସୁଧ ଆସିନଥାଏ, କେବଳ ଜମା ରାଶି ହିଁ ରହିଥାଏ। ଲାଞ୍ଚ ଅଧିକାରୀଙ୍କ ଘରୁ ଜବତ ଟଙ୍କା ସେ କୋର୍ଟରେ ନିଜ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଦର୍ଶାଇ ପାରିଲେ କୋର୍ଟ ନିର୍ଦ୍ଦେଶ ଅନୁସାରେ ପୁଣି ତାଙ୍କୁ ଫେରାଇ ଦିଆଯାଇଥାଏ। ଯଦି କୋର୍ଟ ଏହାକୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ରାୟ ଦେବା ପରେ ଏହି ଟଙ୍କା ସରକାରୀ ଖଜାନାକୁ ଚାଲିଯାଇଥାଏ, ଆଉ ନହେଲେ ବର୍ଷ ବର୍ଷ ଧରି ଏସ୍ପିଙ୍କ ଆକାଉଣ୍ଟରେ ପଡ଼ି ରହିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି ଏତେ ପରିମାଣ ଯେଉଁ ସରକାରୀ ଟଙ୍କା ଯେଉଁ ହଡ଼ପ ହେଉଛି ଏବଂ ତା ସହିତ ଯେଉଁ ରହୁଛି ଭିଜିଲାନ୍ସ ରେଡ୍ କରୁଛି, ସେ ସବୁ ଟଙ୍କା ଯାଉଛି କୁଆଡ଼େ? ପୁରା ଡିଟେଲ୍ସ କ'ଣ?
ଦେଖନ୍ତୁ ମନୋଜ, ଯଦି ଆପଣ ଭାବୁଥିବେ ଯେ ଏତେ ପରିମାଣର ଟଙ୍କା, କୋଟି କୋଟି ଟଙ୍କା ଜବତ ହେଉଛି ଏବଂ ଏ ଟଙ୍କା ଯାଉଛି କୁଆଡ଼େ, ଏବଂ ଯଦି ଆପଣ ଦେଖିବେ ୟା ଭିତରେ ଅନେକ ଲୋକ, ସରକାରୀ ଅଧିକାରୀ ଯେଉଁମାନେ ବିଶେଷ ଭାବେ କ୍ଲାସ୍ 1 ହୁଅନ୍ତୁ, କ୍ଲାସ୍ 2 ହୁଅନ୍ତୁ, ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ହେଉଛି ଏବଂ ସେ ଯାଞ୍ଚ ବେଳେ ନଗଦ ଟଙ୍କା, ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କର ପ୍ଲଟ୍, ଫ୍ଲାଟ୍, ତାଙ୍କର ସୁନା ଗହଣା ଏସବୁ ଜବତ ହେଇଥାଏ। ତେଣୁ କଥା ଆସୁଛି ଓଡ଼ିଶାର କଥା, ଓଡ଼ିଶାର ଭିଜିଲାନ୍ସ କଥା ଯଦି ଆମେ କହିବା, ଓଡ଼ିଶାରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ କୁମାର ଜେଠୁଆ ଆସିବା ପରେ ଏ କାର୍ଯ୍ୟ ବିଶେଷ ଭାବେ ବଢ଼ିଛି। ଏବଂ ଯେଉଁ ପ୍ରଶ୍ନ ଆପଣଙ୍କର ଏ ସାଧାରଣରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏ ଜବତ ହେଇଥିବା ଟଙ୍କା ଯାଉଛି କୁଆଡ଼େ, ସୁନା ରୂପା ଅଳଙ୍କାର ଯେଉଁ ଜବତ ହେଉଛି କେଜି କେଜି, ସେଟା ଯାଉଛି କୁଆଡ଼େ? ଏବଂ ଏଥିରେ ସାଧାରଣ କଥା ଯଦି ଆପଣ ଦେଖିବେ, ଭିଜିଲାନ୍ସ ନିର୍ଦ୍ଦେଶାଳୟକୁ ଆପଣ ଦେଖିବେ, ଓଡ଼ିଶାରେ 7ଟି ଡିଭିଜନ ରହିଛି। 7ଟି ଡିଭିଜନ ହେଉଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ରାଉରକେଲା। ୟା ବ୍ୟତୀତ ଗୋଟେ ସେଲ୍ ରହିଛି, ସେଟା କଟକରେ ଅବସ୍ଥାପିତ ରହିଛି ଏବଂ ତାର ଶାଖା ମଧ୍ୟ ଭୁବନେଶ୍ୱରରେ ଅଛି। ଏବଂ ଯେଉଁମାନେ କ୍ଲାସ୍ 1 ଅଫିସର, ବଡ଼ ବଡ଼ ୟା ଅଫିସର, ସେ ମାମଲା ଗୁଡ଼ିକ ସେଲ୍ କରିଥାଏ ଏବଂ ୟା ବ୍ୟତୀତ ସେ ମାମଲା ଗୁଡ଼ିକୁ ମଧ୍ୟ ଡିଭିଜନ କରିପାରିବ ଏବଂ ଯେଉଁ ଡିଭିଜନ ଅଣ୍ଡରରେ ଯାହା ଥାଏ ସେ ଡିଭିଜନ ସେ ମାମଲା କରିଥାଏ। ଯେମିତିକି କଟକ ଡିଭିଜନ କଥା ମୁଁ କହିବି, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏ ଜିଲ୍ଲା ଗୁଡ଼ିକର କେସ୍ କଟକ ଡିଭିଜନ କରିବ ଏବଂ ଏଠି ଯେଉଁ ଟଙ୍କା ଗୁଡ଼ିକ ଜବତ ହେବ, କଟକ ଡିଭିଜନରେ ଥିବା ଏସ୍ପିଙ୍କ ନାଁରେ ଥିବା ଭିଜିଲାନ୍ସର ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟରେ ଜମା ହେବ। ଏବଂ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଏଥିରେ କୌଣସି ବ୍ୟାଙ୍କ ସୁଧ ମିଳିବ ନାହିଁ, ଯେତିକି ଟଙ୍କା ସେତିକି ଟଙ୍କା ରହିବ। କେସ୍ ଫଇସଲା ହେବାକୁ 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 20 ବର୍ଷ ଲାଗୁ, ସେ ଆକାଉଣ୍ଟରୁ ଟଙ୍କା ଯଦି ସମ୍ପୃକ୍ତ ଅଧିକାରୀ ତାଙ୍କ ଆୟ ଭିତର ଟଙ୍କା ବୋଲି ମାନ୍ୟବର ଅଦାଲତ, ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଲେ ବା ତା ପରବର୍ତ୍ତୀ ସମୟରେ ଯଦି ହାଇକୋର୍ଟକୁ ଗଲା ବା ସୁପ୍ରିମକୋର୍ଟକୁ ଗଲା, ସେ କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଇଏ ତାଙ୍କର ଆୟର ଟଙ୍କା, ସେ ଭିଜିଲାନ୍ସ ଏସ୍ପିଙ୍କ ଆକାଉଣ୍ଟରୁ ସେ ଟଙ୍କା ଯାଇକି ସିଧାସଳଖ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ ବା ତାଙ୍କୁ ଦେଇ ଦିଆଯିବ। ୟା ବ୍ୟତୀତ ଆପଣ ଜାଣିଛନ୍ତି ଅନେକ ସୁନା, ରୂପା, ପ୍ଲଟ୍, ଫ୍ଲାଟ୍ ଏସବୁ ମଧ୍ୟ ଜବତ ହେଉଛି। ଯେତେବେଳେ ସୁନା, ରୂପା, ଦାମୀ ଘଣ୍ଟା, ଦାମୀ ଆସବାବପତ୍ର, କାର୍ ଏସବୁ ଜବତ ହେଉଛି, ତାହେଲେ ସେ ସମୟରେ ତାକୁ ଜବତ କରିକି ସମ୍ପୃକ୍ତ ବ୍ୟକ୍ତି ବା ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ଜିମାରେ ଦିଆଯିବ। କିନ୍ତୁ ସେଠି କଣ୍ଡିସନ ରହିବ, ସେ କୌଣସି ବିକ୍ରି କରିପାରିବେ ନାହିଁ। ଯଦିଓ ଗାଡ଼ି ଅଛି, ତେଣୁ ସେ ଗାଡ଼ି ସମ୍ପର୍କରେ ଆରଟିଓ ମାନଙ୍କୁ ଜଣାଇ ଦିଆଯିବ। ଯେଉଁ ଆରଟିଓଙ୍କ ଅଧୀନରେ ସେ ଗାଡ଼ି ରେଜିଷ୍ଟ୍ରେସନ ଥିବ, ସେ ଆରଟିଓଙ୍କୁ ଜଣାଇ ଦିଆଯିବ ଏବଂ ସେ ଆକୁ ବିକ୍ରି କରିପାରିବେ ନାହିଁ। ସେଇଭଳି ପ୍ଲଟ୍, ଫ୍ଲାଟ୍ ମଧ୍ୟ ବିକ୍ରି କରିପାରିବେ ନାହିଁ କେସ୍ର ଫଇସଲା ନହେଲା ପର୍ଯ୍ୟନ୍ତ। ଏବଂ ଯେତେବେଳେ କେସ୍ ଫଇସଲା ହେଉଛି, କେସ୍ର ନିର୍ଦ୍ଦେଶନାମା ଯାହା ଆସିବ, ଯଦି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତିର ଘୋଷଣା ଆସିବ, ଇଏ ତାଙ୍କର ଆୟ ବହିର୍ଭୂତ ଟଙ୍କା ବୋଲି ବା ଘୋଷଣା ହେବ, ମାନ୍ୟବର ଅଦାଲତ ରାୟ ଦେବେ, ତାହେଲେ ଏ ଟଙ୍କା ସରକାରଙ୍କ ତହବିଲକି ପଳେଇଯିବ। କିନ୍ତୁ ତା ପୂର୍ବରୁ ଜବତ ହେବା କ୍ଷଣି ଅଧିକାଂଶଙ୍କର ଧାରଣା ଇଏ ସରକାର ନେଇଗଲେ, ସରକାରଙ୍କ ତହବିଲକି ପଳେଇଗଲା। ନା, ତାହା ହୁଏ ନାହିଁ। ଏ ଟଙ୍କା ରିଜର୍ଭ ହେଇକି ରହିବ, ଗୋଟେ ଜୁଡ଼ିସିଆଲ କଷ୍ଟୋଡ଼ିରେ ଯେମିତି ରହିଲା ପରିକା ରହିବ। ଏବଂ ଜୁଡ଼ିସିଆଲ କଷ୍ଟୋଡ଼ି କିନ୍ତୁ ଇଏ ଡିଭିଜନ ଏସ୍ପି ଯେଉଁ ଡିଭିଜନରେ ଥିବେ, ଏ ମାମଲା ହେଇଥିବ, ସେ ଡିଭିଜନ ଏସ୍ପିଙ୍କ ଆକାଉଣ୍ଟରେ ରହିବ ଏବଂ ଡିଭିଜନର ଏସ୍ପି ଚାହିଁଲେ ମଧ୍ୟ ଟଙ୍କାକୁ ଉଠେଇ ପାରିବେ ନାହିଁ। ଇଏ କେବଳ ଅଦାଲତଙ୍କର ନିର୍ଦ୍ଦେଶ, ଅଦାଲତଙ୍କର ରାୟ, ଯାହା ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେବ। ଏବଂ ଆପଣ ଯଦି ଦେଖିବେ, 2024 ମସିହାର ତଥ୍ୟ ମୁଁ ଆପଣଙ୍କୁ ଦେବି, 50 ଜଣ କ୍ଲାସ୍ 1 ଅଫିସର ଧରା ପଡ଼ିଥିଲେ। ତା ଭିତରେ 19 ଜଣ ଇଞ୍ଜିନିୟର, 22 ଜଣ ରେଭିନ୍ୟୁ ଅଫିସର, 9 ଜଣ ପୋଲିସ ଅଫିସର, 5 ଜଣ ଡାକ୍ତର, 3 ଜଣ ଜଙ୍ଗଲ ବିଭାଗର ଅଧିକାରୀ ଧରା ପଡ଼ିଥିଲେ। ଏବଂ ଏଥିରେ କୋଟି କୋଟି ଟଙ୍କା ମଧ୍ୟ ଜବତ ହେଉଛି ଲୋକଙ୍କ ଘରୁ। କେବଳ ଯେ ଆମେ କହିବା ଯେ ବ୍ୟାଙ୍କ ବାଲାନ୍ସ, ପ୍ଲଟ୍, ଫ୍ଲାଟ୍ ତାହା ଜବତ ହେଉନି, ନଗଦ କ୍ୟାସ୍ ମଧ୍ୟ କୋଟି କୋଟି ଟଙ୍କା ଜବତ ହେଉଛି। ଏବଂ ଏତେ ପରିମାଣରେ ଯଦି ଆପଣ ଦେଖିବେ, ଗତ ବର୍ଷେ ଦେଢ଼ ବର୍ଷ ଭିତରେ ପ୍ରାୟ 7ଟି ଘଟଣା ହେଲାଣି, ଯେଉଁ 7ଟି ଯାକ ଘଟଣାରେ ପ୍ରତି ଘଟଣାରେ କୋଟିଏରୁ ଉର୍ଦ୍ଧ୍ୱ ଲେଖାଏଁ ଟଙ୍କା ଜବତ ହେଇଛି। ଆପଣ ଭାବନ୍ତୁ କେତେ ଟଙ୍କା ସରକାରୀ ଅଧିକାରୀମାନେ ରଖୁଛନ୍ତି।
ନିହାତି ଭାବରେ ବିଭୂତି, ଆମେ ମଧ୍ୟ କହିପାରିବା ଯଦି ଆୟର ଟଙ୍କା ଯଦି ପ୍ରମାଣିତ ହେଲା, ତାହାକୁ ମଧ୍ୟ ରିଟର୍ଣ୍ଣ କରାଯାଇପାରିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ।